ବର୍ଷାରେ ଜଳ କଷ୍ଟ। ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ଏଯାଏ ରାଜ୍ୟର ସବୁ ସ୍ଥାନରେ ଆବଶ୍ୟକ ବର୍ଷା ହୋଇନାହିଁ। ଶୁଖିଲା ବିଲ ସବୁ ଫାଟି ଆଁ କରିଛି, ତଳି ମଧ୍ୟ ନଷ୍ଟ ହେବାକୁ ବସିଲାଣି। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ବିଶ୍ୱନାଥପୁର ଗାଁର ଚାଷୀଙ୍କୁ ଘାରିଛି ପାଣି ସମସ୍ୟା। କେନାଲ ସଫେଇ ମଧ୍ୟ ହୋଇନଥିବାରୁ ଜଳସେଚିତ ଚାଷ ଜମିକୁ ପାଣି ସେଚନ କରାଯାଇ ପାରୁନାହିଁ। ସେପଟେ କେନାଲ ସଫେଇ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଜଳସେଚନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆମର ତଳି ବର୍ତ୍ତମାନ 2 ମାସର ହେଇଗଲା, ତ ଆମେ ବିଲ ରୋଇ ପାଇଲୁନି। ବର୍ତ୍ତମାନ ତଳି ସବୁ ମରିଗଲାଣି, ଆମେ କିଛି ଇଏ କରିପାରୁନୁ। ବର୍ତ୍ତମାନ କ'ଣ କରିବୁ? ବିଲ ବର୍ତ୍ତମାନ ଶୁଖିକି ପଡ଼ିଛି, ଆଶା ବି ନାହିଁ ବିଲ ଇଏ ହେବ ବୋଲି, ଚାଷ କରିବୁ ଆଶା ବି ନାହିଁ ଆମର।
ନାଇଁ, ସଫେଇ ସେ ଯେଉଁ ଏଜେନ୍ସି ପାଇଥିଲା, ବର୍ତ୍ତମାନ ସେ ଆଜିଠୁ କାମ ଷ୍ଟାର୍ଟ କରିଛି। ସେ ପାଣି ଆମେ ଚେଷ୍ଟା କରୁଛୁ 2 ଦିନ ଭିତରେ ଦେବା ପାଇଁ।
ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଚାଷୀଙ୍କ ଚିନ୍ତା ବଢ଼ାଇଛି ସ୍ୱଳ୍ପ ବୃଷ୍ଟି। ବର୍ଷା ଭରସାରେ ଚାଷୀ ବିଲରେ ତଳି ପକାଇ ସାରିଛି, ହେଲେ ପାଣି ଅଭାବରୁ ଚାଷୀ ହତାଶ ହୋଇ ବସିଛନ୍ତି। ଖରିଫ ଚାଷ ମଧ୍ୟ ଦିନକୁ ଦିନ ବିଳମ୍ବ ହେବାରେ ଲାଗିଛି। ଜିଲ୍ଲାରେ ସ୍ୱଳ୍ପ ବର୍ଷାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ସପ୍ତାହେ ଭିତରେ ବର୍ଷା ହେଲେ ସ୍ଥିତିରେ ସୁଧାର ଆସିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଇ ମାସରେ ଦିନେ ହେନ୍ତା ଜଷ୍ଟ ବର୍ଷା ହେଇଥିଲା, ଆର୍ ବର୍ଷା ନାଇଁ ହେବାର୍ କାରଣରୁ ପୁରା ମାଟି ଆଁ ହେଇକିନା ଫାଟିଗଲାନ, ଆର୍ ପହ୍ଲା ରୁଇ ନା ହେବାର୍, ସେ ଆମର୍ ବିହିଡ଼ି ନା ହେବାର୍, କିଛି କରି ନା ହେବାର୍, ଯାର୍ ଦ୍ୱାରା ଚାଷୀ ପୁରା ହତାଶ ହେଇକିନା ରହିଲାନ। ଆଗେ କାଁ କରବାର୍, ପୁରା ତାର୍ ମୁଡ୍ ମାନେ ଇଆଡ଼ୁ ଲାଗ ଭାଗ କରିକିନା ଚାଷ କରି ଯେ ଇଛେନ୍ ଇ ପରିସ୍ଥିତି ହେଲାନ।
ଡୁଙ୍ଗୁରିପାଲି ବିନକାରେ ପାଖାପାଖି 45ରୁ 51% ଲେସ୍ ବର୍ଷା ହେଇଛି, କିନ୍ତୁ ଯେହେତୁ ତାଙ୍କର ଜଳସେଚିତ, ତେଣୁ ସେ ଜିଲ୍ଲାରେ ସେ ଦୁଇଟା ବ୍ଲକରେ କୌଣସି ଅସୁବିଧା ନାହିଁ। ଆଉ ଯାହା ଆଶା କରୁଛୁ, ଯଦି ଆଉ 7 ଦିନ ଭିତରେ ବର୍ଷା ନ ହୁଏ ତାହେଲେ ମଷ୍ଟ ଷ୍ଟ୍ରେସ୍ କଣ୍ଡିସନ୍ ହେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସେମିତି ସମ୍ଭାବନା କିଛି ଦେଖାଯାଇନି।
ବର୍ଷା ଅଭାବରୁ ଅମଳ ସମୟରେ ହାତ ବାନ୍ଧି ବସିଛି ଚାଷୀ। ସେପଟେ ଋଣ ଆଣି ଚାଷ ଆରମ୍ଭ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ ପଡ଼ିଯାଇଛି। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ସହ ସୋନପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।